ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ସତ୍ୟପଥରେ ମନସ୍ଥିତି ବଦଳିଲେ ପରିସ୍ଥିତି କେମିତି ବଦଳେ ସେ ବିଷୟରେ ଆମେ ଆଲୋଚନା କରିବା। ବାସ୍ତବରେ ଆମ ଶରୀର ଯେତେ ଠିକ୍ ଥାଉ ସୁମନ, ଯଦି ମନଟା ତୋର ଭଲ ନଥିବ, ଅମନ ଆସି ଡାକିବ ଆସେ ଯିବା ଆଜି ମାର୍କେଟରୁ ଟିକେ ବୁଲି ଆସିବା, କିନ୍ତୁ ଶରୀର ଠିକ୍ଠାକ୍ ଅଛି, ତୁମେ କ'ଣ କହିବ?
ନାହିଁ, ମୁଁ ଯାଇପାରିବିନି।
ଆଚ୍ଛା, ମନ ଗୋଟିଏ ଭଲ ଅଭଲରେ ଏମିତି କ'ଣ ଅଛି କି? ଅଛି। ମନଟା ଯଦି ଆମର ଭଲ ନ ରୁହେ, ମନସ୍ଥିତି ଯଦି ଯେଉଁ ଭଳିଆ ଥାଏ, ପରିସ୍ଥିତି ଧୀରେ ଧୀରେ ବଦଳିଯାଏ। ଏମିତି ଏକ କାହାଣୀ ଶୁଣିବା ଆଜି ଇତିହାସ ପୃଷ୍ଠାରୁ। ଇତିହାସର ସିକନ୍ଦର ନାଁ ଶୁଣିଛ?
ହଁ, ଶୁଣିଛି।
ତାଙ୍କୁ କୁହାଯାଇଛି ମହାନ ସିକନ୍ଦର, ଗ୍ରୀକ ବୀର ଆଲେକ୍ଜାଣ୍ଡର, ଯାହାକୁ ମହାନ ସିକନ୍ଦର କୁହାଗଲା। ଆଚ୍ଛା କହ, ତୋ ନାଁ ପୂର୍ବରୁ କ'ଣ ଲାଗେ? ନାଁର ପୂର୍ବରୁ
ଆଗରୁ ଲାଗୁଥିଲା, ଏବେ ଆଉ ଲାଗୁନି। ଆଉ ଆଗରୁ ଶ୍ରୀ ଲାଗୁଥିଲା, ଏବେ ଶ୍ରୀଯୁକ୍ତ ଲାଗୁଛି।
କ'ଣ ଲାଗୁଛି? ବାସ୍, ବାସ୍ ସେମିତି। କିନ୍ତୁ ଏଇ ଯେଉଁ ସିକନ୍ଦର ଥିଲେ, ଯଦି ଇତିହାସ ପଢ଼ିଥିବ, ସିକନ୍ଦରଙ୍କ ନାଁ ପୂର୍ବରୁ ଗୋଟେ କ'ଣ ଲାଗୁଥିଲା ଜାଣିଛ?
ତାଙ୍କ ନାଁ
ମହାନ ସିକନ୍ଦର ହେଲା। ଏଇ ମହାନ ସିକନ୍ଦର କାହିଁକି ହେଲା? ୟା ପାଇଁ ଆଜି ସିକନ୍ଦର ଏଇ କେବଳ ମହାନ କଥାରୁ ନିଜକୁ କେମିତି ତାଙ୍କର ମନ ବଦଳେଇଛନ୍ତି, ଆମେ ତାକୁ ଆଜି ଶୁଣିବା କାହାଣୀ ମାଧ୍ୟମରେ। ଦର୍ଶକ ବନ୍ଧୁ, ସମୟ ହେଉଛି ବଳବାନ। ସମୟର ମୂଲ୍ୟ ଏଇ ଅଟଇ ଜୀବନ,
ମୂଲ୍ୟ ଏହି ଅଟଇ ଜୀବନ,
ଏହି ଶରୀରରେ ଜନ୍ମ,
ଏହି ଶରୀରରେ ଜନ୍ମ,
ବୁଦ୍ଧ କୃଷ୍ଣ ରାମ,
ସମୟର ମୂଲ୍ୟ ଏହି ଅଟଇ ଜୀବନ, ସମୟର ମୂଲ୍ୟ ଏହି ଅଟଇ ଜୀବନ।
କେତେ ଜନ୍ମ ପୁଣ୍ୟ ଫଳେ ମିଳଇ ଶରୀର, କେତେ ଜନ୍ମ ପୁଣ୍ୟ ଫଳେ ମିଳଇ ଶରୀର, କିନ୍ତୁ ଏଇ ଶରୀରକୁ କର ହତାଦାର, କିନ୍ତୁ ଏଇ ଶରୀରକୁ କର ହତାଦାର। କାହାକୁ ବ୍ୟର୍ଥ ଡରୁଛ, ବୃଥା ଚିନ୍ତାରେ ମାତୁଛ, କାହାକୁ ବ୍ୟର୍ଥ ଡରୁଛ, ବୃଥା ଚିନ୍ତାରେ ମାତୁଛ। ନା ଆତ୍ମାର ଜନ୍ମ ଥାଏ, ନା ଆତ୍ମାର ଜନ୍ମ ଥାଏ, ନା ଥାଏ ମରଣ। ସମୟର ମୂଲ୍ୟ ଏହି
ଅଟଇ ଜୀବନ, ସମୟର ମୂଲ୍ୟ ଏହି ଅଟଇ ଜୀବନ।
ଏହି ସମୟ ଭିତରେ ଯେତେବେଳେ ଗ୍ରୀକ ବୀର ମହାନ ସିକନ୍ଦର ଜନ୍ମଗ୍ରହଣ କରିଲେ, ଆମେ ସମସ୍ତେ ଜାଣିଥିବା, ଯେତେବେଳେ ଛୋଟ ଥିଲେ, ଦିନେ ତାଙ୍କ ମା ସିକନ୍ଦରକୁ ମନ୍ଦିର ନେଇକି ଯାଇଥିଲେ। ଯେତେବେଳେ ମନ୍ଦିରରେ ପ୍ରଣାମ କରୁଛନ୍ତି, ମନ୍ଦିରରେ ଯିଏ ଥିଲେ ପୁରୋହିତ, ସେ ସିକନ୍ଦରକୁ ଦେଖି ଦେଇକରି କହିଲେ, ଇଏ ଦିନେ ମହାନ ହେବ, ଇଏ ବହୁତ ଦେଶକୁ ଜୟ କରିବ। ତାଙ୍କ ମା କହିଲେ, କାହିଁକି, କ'ଣ ପାଇଁ ଆପଣ ଏମିତି କହିଲେ? ନା, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଇଏ ପିଲାର ଗୁଣକର୍ମ ସ୍ୱଭାବ କହୁଛି ଇଏ ଆଗକୁ ମହାନ ହେବ। ବାସ୍ତବରେ ସିକନ୍ଦରଙ୍କର ଦୁଇଟା ଆଖି ନୀଳ ଥିଲା। ସେ ଗୋଟେ ଅସାଧାରଣ ପ୍ରତିଭା ଥିଲା ତାଙ୍କ ଭିତରେ। ସେଇ ଛୋଟିଆ କଥାଟେ ଶୁଣିକି ଆସିଲା ପରେ ତାଙ୍କ ମନ ଭିତରେ ଉଙ୍କି ମାରିଛି ଅନେକ ପ୍ରଶ୍ନ। ଛୋଟ କିନ୍ତୁ ଚିନ୍ତା କରିଛନ୍ତି, ମୁଁ କେମିତି ମହାନ ହେବି। ଆସିଲେ ତାଙ୍କର ଗୁରୁଙ୍କ ପାଖକୁ। ତାଙ୍କର ଗୁରୁ ଥିଲେ ଆରିଷ୍ଟଟଲ। ତାଙ୍କ ଗୁରୁ ପାଖରେ ଯେତେବେଳେ ପହଞ୍ଚିଲେ, କହିଲେ, ମୁଁ କ'ଣ କଲେ ମହାନ ହେଇପାରିବି? ଯେତେବେଳେ ସେ ସ୍କୁଲରେ ବି ପାଠ ପଢ଼ୁଥିଲେ, ସେ ପାଠ ସମୟରେ ମଧ୍ୟ ତାଙ୍କର ଦକ୍ଷତା ଦେଖାଉଥାନ୍ତି। ଗୁରୁ ବି ଜାଣୁଥାନ୍ତି ଇଏ ନିଶ୍ଚିତ ଗୋଟିଏ ଅଲଗା ପ୍ରକାରର ମଣିଷ ହେବ। ଯେତେବେଳେ ସେ ଆରିଷ୍ଟଟଲଙ୍କ ପାଖରେ ପହଞ୍ଚିଲେ, କହିଲେ ମୋତେ ଏଇ ଜନ୍ମରେ, ଏଇ ଯେଉଁ ଜନ୍ମ ମଣିଷ ଜନ୍ମ ମିଳିଛି, ଏଇ ସମୟ ଭିତରେ ମୋତେ ସାରା ଜଗତକୁ ଭ୍ରମଣ କରିବାର ଅଛି, ମୁଁ କ'ଣ କରିବି, ମୋତେ ସୂତ୍ର ବତାନ୍ତୁ। ଗୁରୁ କହିଲେ ଯଦି ଭ୍ରମଣ କରିବାକୁ ଚାହୁଁଛ ତ ଖାଲି କାହିଁକି ଯିବ, ଗୋଟେ ଗାଡ଼ି କରିବ, ଭ୍ରମଣ କରିବ, ତୁମକୁ ଗୋଟିଏ ସୂତ୍ର ଦେଉଛି। କହିଲେ କ'ଣ ନା ଗୋଟିଏ ଗୋଟିଏ ଦେଶକୁ ଜୟ କରି ଚାଲ। କାହିଁକି ନା ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ଗୁରୁଙ୍କ କଥା ମାନି ଜୋସ୍ରେ ଚାଲିଲେ, ଗୋଟିଏ ଦେଶ ପରେ ଗୋଟିଏ ଦେଶକୁ ସିଏ ଜୟ କରିବାକୁ ଲାଗିଲେ। ଗୋଟିଏ ଦେଶ ପାଇଁ ଯେତେବେଳେ ଅନ୍ୟ ଦେଶକୁ ଗଲେ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ସିଏ 70ଟା ଦେଶକୁ ଜୟ କରିଦେଲେ। ଯେତେବେଳେ ଜୟ କରିଦେଲେ, ନିଜକୁ ଭାଗ୍ୟ ହେଉଛି, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ମଣିଷ ନିଜେ ହିଁ ନିଜର ଭାଗ୍ୟର ନିର୍ମାତା ଓ ନିୟନ୍ତ୍ରଣକର୍ତ୍ତା। କହିଲେ ଭାଗ୍ୟଟା କେଉଁଠି ନଥାଏ, ମଣିଷ ନିଜ ହାତରେ ନିଜ ଭାଗ୍ୟକୁ ତିଆରି କରିପାରିବ। ଇଏ ସେମିତି ଗ୍ରୀକ୍ ବୀର କ'ଣ କଲେ ନା ତାଙ୍କର ନାମ ପଛରେ ମହାନ ସିକନ୍ଦର ଲେଖିଦେଲେ। ଯେତେବେଳେ ସବୁଗୁଡ଼ା ଜୟ କରିକି ଗଲେ, ତାଙ୍କ ଭିତରେ ଆଉ ଟିକେ ଜୋଶ ବଢ଼ିଗଲା। ଆସିଲେ ଗୁରୁଙ୍କୁ ପ୍ରଣାମ କରିବା ପାଇଁ। ଗୁରୁଙ୍କୁ ପ୍ରଣାମ କଲେ, କହିଲେ ଗୁରୁଦେବ, ଗୋଟିଏ ଆଗେ ମୋତେ ଭାରତକୁ କେମିତି ବିଜୟ କରିବାର ଅଛି। ଗୁରୁଦେବ କହୁଛନ୍ତି, ସିଏ ଜାଣିଛନ୍ତି ଭାରତ ହେଉଛି ସମଗ୍ର ବିଶ୍ୱକୁ ଭାରତର ଅଜସ୍ର ଅନୁଦାନ। ସମଗ୍ର ବିଶ୍ୱରେ ଯେତେ ଦେଶ ଅଛି, ଇଏ ଭାରତ ମାତା। ଆପଣ ଅନେକ ଦେଶ ଶୁଣିଥିବେ, କେଉଁ ଦେଶରେ ମାତା ଲାଗିଛି? କିଏ କହୁଛି ଜାପାନ ମାତା, କିଏ କହୁଛି ଆମେରିକା ମାତା, କିଏ କହୁଛି ଚୀନ ମାତା। କିନ୍ତୁ ଏତେ ଦେଶ ଭିତରେ ଗୋଟିଏ ଦେଶ ଯିଏକି ହେଉଛି ଭାରତ ମାତା। ଯେଉଁ ଦେଶରେ ଦେଶର ନାଁକୁ ଗୋଟିଏ ମାତା କୁହାଯାଇଛି ଭାରତ ମାତା, ଯେଉଁ ଦେଶର ନଦୀକୁ କୁହାଯାଇଛି ଗଙ୍ଗା ମାତା, ଯେଉଁ ଦେଶର ପଶୁକୁ କୁହାଯାଇଛି ଗୋମାତା, ଯେଉଁ ଦେଶର ବହିକି କୁହାଯାଇଛି ଗୀତା ମାତା, ଏଇଠି କହୁଛନ୍ତି ଗୋ ମାତା, ଗଙ୍ଗା ମାତା, ଗୀତା ମାତା, ଗାୟତ୍ରୀ ମାତା, ଏ ଚାରି ମାତା। ଗୋ ମାତା, ଗଙ୍ଗା ମାତା, ଗୀତା ମାତା, ଗାୟତ୍ରୀ ମାତା, ଏ ଚାରି ମାତା। ଭାରତୀୟ ସଂସ୍କୃତିର,
ଭାରତୀୟ ସଂସ୍କୃତିର
ଅଟନ୍ତି ନିର୍ମାତା। ଗୋ ମାତା, ଗୋ ମାତା, ଗଙ୍ଗା ମାତା, ଗୀତା ମାତା,
ଗାୟତ୍ରୀ ମାତା, ଏ ଚାରି ମାତା, ଗାୟତ୍ରୀ ମାତା, ଏ ଚାରି ମାତା।
କହିଲେ ସେଇ ଦେଶକୁ ଜୟ କରିବା ପାଇଁ ତୋତେ ଗୋଟିଏ ଆଦେଶ ଦେବି, ଯା ଭାରତର ଗୋଟିଏ ଯୋଗୀ, ଯିଏ ଘର ଦ୍ୱାର କିଛି ନଥିବ, ସେମିତି ଗୋଟେ ଯୋଗୀକି ଯାହା ଧରିକିରି ଆଗେ ମୋ ପାଖକୁ ଆଣେ, ତାପରେ ଯିବୁ ଭାରତକୁ ଜୟ କରିବା ପାଇଁ। କହିଲେ ଠିକ୍ ଅଛି। ଇଏ ଚାଲିଲେ, ପହଞ୍ଚିଲେ ଆସି ଭାରତର ଗୋଟିଏ ନଦୀ କୂଳରେ। ଇଏ ଯେତେବେଳେ ନଦୀ କୂଳରେ ପହଞ୍ଚି ଯାଇଛନ୍ତି, ସେତେବେଳେ ନଦୀ ପାଖରେ ଜଣେ ସାଧୁ ମହାତ୍ମା ବସି ଜପ କରୁଥିଲେ। ଇଏ କହିଲେ ଏଇ ତ ଯୋଗୀ, ଆଉ କିଏ? ତାଙ୍କ ପାଖରେ ଆସି ପହଞ୍ଚିଗଲେ। ଆଜ୍ଞା, ମହାନ ଗ୍ରୀକ୍ ବୀର କାହାକୁ ପ୍ରଣାମ କରନ୍ତି ନାହିଁ, କିନ୍ତୁ କହିଲେ ହାତ ଯୋଡ଼ିକିରି କହିଲେ, ଆଜ୍ଞା ମୋ ସାଙ୍ଗରେ ଟିକେ ଆମ ଗୁରୁଙ୍କ ପାଖକୁ ଯିବେ। ଭାରତୀୟ ସେଇ ଯୋଗୀ କହିଲେ, ତୁମେ କିଏ? ଆରେ ତୁମେ ମୋତେ ଚିହ୍ନିନ? କହିଲେ କୁହ ତ ସହି, ତୁମେ କିଏ? ଆରେ ମହାନ ସିକନ୍ଦରକୁ କିଏ ଚିହ୍ନି ନାହିଁ? ଆରେ ମୁଁ ହେଉଛି ମହାନ ସିକନ୍ଦର।
କହିଲେ, ତୁମ ନାଁଟା ମହାନ ନା ତୁମ ଉପାଧି ମହାନ? ନା ରେ, ମୁଁ ମହାନ, ମୋତେ ଉପାଧି ମିଳିଛି। କହିଲେ, ଆଚ୍ଛା କହିଲ ଦେଖି, ତୁମେ ଏମିତି କ'ଣ କଲ ତୁମକୁ ଗୋଟିଏ ଉପାଧି ମିଳିଗଲା ମହାନ, ତୁମେ କ'ଣ କଲ? ନା ଆରେ, ମୁଁ ଗୋଟି ଗୋଟି କରି 70ଟା ଦେଶକୁ ଜୟ କରିଛି। ନା ତାପରେ ଜୟ କରିସାରିଲା ପରେ କ'ଣ ହେବ? ନା ସମସ୍ତଙ୍କର ଧନ ରତ୍ନ ମୁଁ ନେଇ ଆସିବି। ନା ତାପରେ କ'ଣ ହେବ? ନା ଆଣିଲା ପରେ ଗୋଟେ ବିରାଟ ବଡ଼ ମହଲ ବନେଇବି, ଗୋଟେ ରାଜମହଲ, ଯେଉଁଠି ମୋ ନାଁ ଲେଖିବି ମହାନ ସିକନ୍ଦର। କହିଲେ, ତାପରେ କ'ଣ ହେବ? ନା ତାପରେ ଚାକର ବାକର ପୂଜାରୀ ସବୁ କିଛି ରହିବେ। କହିଲେ, ତାପରେ କ'ଣ ହେବ?
କଣ ହବ?
କହିଲେ, ତାପରେ କ'ଣ ହେବ? ନା ସବୁ ପୁରା କରିସାରିଲା ପରେ ମୁଁ ଏମିତି ସେଠି ଲଗେଇବି, ମୁଁ ଗୋଟାଏ ଜାଗାରେ ବସି ସାରା ଜଗତକୁ ଦେଖିପାରିବି। ନା ତାପରେ କ'ଣ ହେବ? ନା ଗୋଡ଼ ଉପରେ ଗୋଡ଼ ପକେଇ ବସିବି। ନା ହାଇରେ ବିଧାତା, ବସିବା ପାଇଁ ଏତେ ଲୋକଙ୍କୁ ମାର ପିଟ ଯୁଦ୍ଧ ଫୁଦ୍ଧ କରିଛ, ବିନା କିଛି ନ କରି ବଇଛି। କହିଲେ, ବସିବା ପାଇଁ ମୁଁ ତ ସେମିତି କିଛି କରୁନି, ବସିଛି ଆନନ୍ଦରେ, ନା କାହାକୁ ମାରୁଛି, ନା କାହାକୁ ହାଣୁଛି, ନା କାହାକୁ ରକ୍ତାକ୍ତ କରୁଛି, ମୋର କ'ଣ ଯାଉଛି? ଯଦି ମୋତେ ବସିବାର ଅଛି ତ ଇଏ ରାଜ୍ୟ ଜୟ କରିବାର କ'ଣ ଅଛି, ଦେଶ ଜୟ କରିବାର କ'ଣ ଅଛି, ହଣାକଟା କରିବାର କ'ଣ ଅଛି, ଯୁଦ୍ଧ କରିବାର କ'ଣ ଅଛି, ଏଗୁଡ଼ା ସବୁ କ'ଣ କରିବା ଦରକାର?
କିଛି ଦରକାର ନାହିଁ।
କହିଲେ, ତା ମାନେ ମୁଁ ଯାହା କଲି, କହିଲେ କିଛି ତୋ ସାଙ୍ଗରେ ଯିବ? କହିଲେ, ଆସିବ ଡାକରା ଯିବାକୁ ପଡ଼ିବ, ମୁଣ୍ଡ ତୋର ସେ ନଇବାକୁ ହେବ।
ମୁଣ୍ଡ ତୋର ସେ ନଇବାକୁ ହେବ,
ଏଠି ରହି ନାହିଁ ରହିବଟି ନାହିଁ ଗର୍ବ ଅହଙ୍କାର।
ଯିବାକୁ ପଡ଼ିବ।
କହିଲେ, ଯେତେବେଳେ ଉପରବାଲାର ଡାକରା ଆସିବ, ମୃତ୍ୟୁକୁ କେହି କେବେ ଜୟ କରିନାହାନ୍ତି କି ତୁମେ ଜୟ କରିପାରିବ ନାହିଁ।
କେବେ ନୁହଁ।
କହିଲେ, ଆସିବ ଡାକରା ତ ଯିବାକୁ ପଡ଼ିବ, ମୁଣ୍ଡ ତୋର ଶେଷେ ନଇବାକୁ ହେବ। ଯେଉଁ ଗ୍ରୀକ୍ ବୀର କହୁଛି ମୁଁ ମହାନ ସିକନ୍ଦର, ତା ମୁଣ୍ଡ ସେଇ ଯମରାଜା ପାଖରେ ନଇଁ ପଡ଼ିବ। ତୁମ ସାଙ୍ଗରେ ନା ଏ ରାଜ୍ୟ ଯିବ, ନା ଏ ଦେଶ ଯିବ, ନା ଏ ସ୍ତ୍ରୀ ପିଲା କିଛି ବି କେହି ଯିବେନି, ସୁନା ରୂପା କିଛି ବି ଯିବନି। ଯା ତୁମର ଗୁରୁଙ୍କୁ ପଚାରିକି ଆସିବ। କହିଲେ, ଠିକ୍ ଅଛି, ତାହେଲେ ତୁମେ ମୋ ସାଙ୍ଗରେ ଯିବନି? କହିଲେ, ନା, ଖାଲି ତୁମ ଗୁରୁଙ୍କୁ ଯା ଏତିକି ପଚାରିବ, ତୁମ ସାଙ୍ଗରେ କିଛି ଯିବ କି? ଇଏ ଭାବିଲେ, ସେତେବେଳେ ଆମର ଭାରତର ରାଜା ଥିଲେ ପୁରୁ। ଇଏ କହିଲେ, ମୁଁ ରାଜାକୁ ଦେଖା କରିବା ପୂର୍ବରୁ ଯଦି ଏଠିକାର ଯୋଗୀ ଜଣେ ମୋତେ ଏଇ କଥା କହୁଛି, ଦେଖିବା। ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ଆଗକୁ ଗଲାବେଳକୁ ସେ ଦେଖିଲେ ଗୋଟିଏ ମାଟି ତା ପୁଅଟି ମରିଯାଇଛି, ସେ କାନ୍ଦୁଛି। ଯେତେବେଳେ ମା ପାଖରେ ଠିଆ ହେଇଛନ୍ତି ସିକନ୍ଦର ଆଉ କହୁଛନ୍ତି, କ'ଣ ପାଇଁ ତୁ କାନ୍ଦୁଛୁ? ଚାଲିଗଲା ତ ଏମିତି କେତେ ଲୋକ ଚାଲି ଯାଉଛନ୍ତି, ତୋ ପୁଅ ଚାଲିଗଲା ତ ଏଥିରେ କ'ଣ ଅସୁବିଧା ହେଲା? ନା ବାପା, ମୋର ପୋଷିଲା ପୁଅ ସିଏ ଥିଲା, ସେ ଯଦି ଚାଲିଗଲା ମୋତେ ପୋଷିବ କିଏ? ନା କେତେ ଟଙ୍କା ଦରକାର? କହିଲେ, ଆରେ ମୁଁ ତୋତେ ଟଙ୍କା ଦେବି, ତୋ ପୁଅକୁ ତୁ ଭୁଲିଯା। ମାଟି ଆଗକୁ ଅନେଇଛି, ପଛକୁ କିନ୍ତୁ ଅନେଇନି। କ'ଣ କହିଲା ଜାଣିଛୁ? କହିଲା, ତୁ ଯିଏ ମାଆକୁ କହୁଛି ଯେ ଟଙ୍କା ଦେବା ପାଇଁ, ନିଶ୍ଚିନ୍ତ ତୁ ସେଇ ମୂର୍ଖ ସିକନ୍ଦର କି? ସିକନ୍ଦର କହିଲା, ତୁ କେମିତି ଜାଣିଲୁ ମୁଁ ସିକନ୍ଦର ବୋଲି? କହିଲେ, ଗୋଟାଏ ମୂର୍ଖ ସିଏ ସିକନ୍ଦର, ଯିଏ ପଇସାରେ ଏ ଦୁନିଆଟାକୁ କିଣିବାକୁ ଚାହେଁ, ପଇସାରେ ମାଆର ମମତାକୁ କିଣିବାକୁ ଚାହେଁ, ପଇସାରେ ଭଉଣୀ ଭାଇର ସ୍ନେହକୁ କିଣିବାକୁ ଚାହେଁ, ସେଭଳି ମୂର୍ଖ ଆଉ କିଏ ହେଇପାରେ ସିକନ୍ଦର ଛଡ଼ା? ସିକନ୍ଦର ବୁଲି ପଡ଼ିଲା, ଆଗକୁ ଆସିଗଲା, କହିଲା, ମା, ଏଇ ପଦକ ଯଦି ମୋତେ ଛୋଟବେଳୁ ମୋ ମା ଶିଖେଇଥାନ୍ତା ତ ଆଜି କ'ଣ ସତରେ ମୋ ହାତରେ ହଜାର ହଜାର ଲୋକ ମରିଥାନ୍ତେ? ତଥାପି ସେ ମନ ଭିତରେ ସିକନ୍ଦର ଆସିଲା, ଯାହା ହଉ ଇଏ ଭାରତର ଯୋଗୀ ଗୋଟିଏ ସତ୍ୟ କଥା କହିଲେ ଯେ କିଛି ସାଙ୍ଗରେ ଯିବ ନାହିଁ। ଇଏ ଭାରତର ଗୋଟିଏ ମା, ସିଏ ବି କହୁଛି ଯେ ଟଙ୍କା ପଇସା କିଛି ନାହିଁ, ଆଉ ଇଏ ଭାରତର ରାଜା କ'ଣ ହେଇନଥିବେ? ଏହା ଭାବିକିରି ସିକନ୍ଦର ଫେରିଗଲା ତାଙ୍କ ଗୁରୁଙ୍କ ପାଖକୁ।
ଯେତେବେଳେ ମା ପାଖକୁ ଯେଉଁ ତାର ସନ୍ତାନଟିଏ ଚାଲି ଯାଇଛି, ମା କାନ୍ଦୁଛି। ଏଇଠି ସିକନ୍ଦର ଯେତେବେଳେ ପଇସାରେ ମାଆକୁ ତଲେଇଛନ୍ତି, ମାଆର ମମତାକୁ, ପଇସା ନେଇଯା କିନ୍ତୁ ସବୁ ଭୁଲିଯା। ମା କହିଛନ୍ତି ନିହାତି ତୁ ସେଇ ମୂର୍ଖ ସିକନ୍ଦର। କହିଲେ କ'ଣ ପାଇଁ ମୁଁ ମହାନ ସିକନ୍ଦର, ମହାନ ସିକନ୍ଦର ମା ତୁ ମୋତେ ମୂର୍ଖ କହୁଛୁ? ମା କହୁଛନ୍ତି ଏଇଠି, କହିଲେ ଅତି ଦାନ ଦେଇ ବଳି ହତ ହୋଇଲା, ଅତି ଦର୍ପେ ରାବଣ ଯେ ବଂଶ ନାଶିଲା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ଅତି ହୋଇବାରୁ କୁରୁ ବଂଶ ବିନାଶ, ଅତି ପାପ ହେତୁ ବାଳି ହୋଇଲା ନାଶ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସିକନ୍ଦର ଯେତେବେଳେ ମା ଠାରୁ ଶୁଣିଛି ଅତି ହୋଇବାରୁ ବାଳି ମଲା, ବଳି ବି ଗଲା, ରାବଣ ବି ଗଲା, ଅତିଟା କେତେବେଳେ ଭଲ ନୁହଁ। ବାପା ତୁମେ କାହିଁକି ସେଇ ଅତିକି ଗଲ? ଅତି ଗର୍ବ ହେଇଗଲାଣି ତୁମ ଭିତରେ, ତୁମ ବି ସେଇ ସ୍ଥାନକୁ ଯିବ। ଇଏ କଥା ସିକନ୍ଦରକୁ ଟିକେ ବାଧିଲା। ସିଏ ଯାଇକିରି ପହଞ୍ଚିଲେ ତାଙ୍କର ଗୁରୁଙ୍କ ପାଖରେ। ଗୁରୁଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଗୁରୁଙ୍କୁ ଯାଇ ସବୁ କଥା କହିଛନ୍ତି। ଯୋଗୀ ମୋ ସାଙ୍ଗରେ ଆସିଲେ ନାହିଁ। ଯୋଗୀ କହିଲେ ଯା ତୁମ ଗୁରୁଙ୍କୁ ପଚାରିବ, ଗଲାବେଳେ ସାଙ୍ଗରେ ଦୁନିଆରୁ କ'ଣ ନେଇକି ଯିବ। ପଚାରିଲେ ଗୁରୁଦେବ, ଯାହା ଟଙ୍କା ସୁନା ଆଣିଛି, ଯେତେ ଦେଶକୁ ମୁଁ ଜୟ କରିଛି, ଇ ସବୁ ମୋ ସାଙ୍ଗରେ ଯିବ ନାହିଁ କିଛି? ଗୁରୁ କହିଲେ ନା, ଯେମିତି ତୁମେ ଖାଲି ଆସିଛ ଏ ଜଗତରୁ ତୁମକୁ ଖାଲି ଯିବାକୁ ପଡ଼ିବ। ସିକନ୍ଦର ମାନିଲେ ନାହିଁ। ସେ ଆସିଲେ ଏବଂ ଯୁଦ୍ଧ କଲେ। କହିଲେ ମୋତେ ଯାହା ବି ହେଲେ ସେ ରାଜାକୁ କ'ଣ ଶିଖେଇଛି ତା ଲୋକମାନଙ୍କୁ, ମୋତେ ତା ସହିତ ଯୁଦ୍ଧ କରିବାର ଅଛି। ଆସିଲେ ଏବଂ ରାଜା ପୁରୁଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧରେ ପୁରୁ ହାରିଗଲେ। ହାରିଗଲା ପରେ ସେ ଯେତେବେଳେ ବନ୍ଦୀ ବନେଇଲେ, କହିଲେ ଶେଷ କଥା କ'ଣ ଅଛି ମୋତେ କୁହ, ତୁମେ କ'ଣ ଚାହୁଁଛ ମୋତେ? ଲାଷ୍ଟ ସମୟ ତୁମେ ବନ୍ଦୀ ହେଇସାରିଛ ମୋର, କୁହ କ'ଣ ମାଗୁଛ? ମାଗିବ ଯଦି ମୁଁ ତୁମକୁ ମୁକ୍ତ କରେଇଦେବି। କିନ୍ତୁ ଏଇ ଭାରତର ରାଜା ଥିଲେ ଅଭିମାନୀ, ସିଏ ଥିଲେ ବି ପରାକ୍ରମୀ। ପୁରୁ କହିଲେ ନା, ମୋ ମୁଣ୍ଡ ପଛେ ନଇଁ ଯିବ, କିନ୍ତୁ ତୁମ ପାଖରେ ମୁଁ ହାତ ପାତିବି ନାହିଁ। ମୁଁ ଏତିକି କହିବି, ମୋର ତୁମ ପାଖରୁ ଏତିକି କାମନା, ଗୋଟିଏ ରାଜା ଅନ୍ୟ ରାଜା ଠାରୁ ଯାହା ଚାହେଁ ଠିକ୍ ମୁଁ ଆପଣଙ୍କ ଠାରୁ ସେଇଆ ଚାହେଁ, ଆଉ କିଛି ଚାହେଁନି। ଏଇ ପଦିଏ କଥା ସିକନ୍ଦରଙ୍କ ଦିଲ କି ବଦଳେଇ ଦେଲା। କହିଲେ ଯୋଗୀ କହିଥିଲେ, ମାଟି କହିଥିଲା, ଆଜି ଏ ରାଜା ବି ଏତେ ମହାନ। ସେଉଠୁ ନିଜେ ବଦଳିଗଲେ, ତାଙ୍କର ମନସ୍ଥିତି ବଦଳିଗଲା। ତ ସିଏ ବି ପରିସ୍ଥିତିକି ବଦଳାଇ ଦେଲେ ଏବଂ ନିଜେ କହିଲେ, ଯାଇକି ତାଙ୍କର ଦେଶରେ କହିଲେ, ମଲା ବେଳେ ମୋତେ କୋକେଇରେ ନେବ, ହାତ ଦୁଇଟାକୁ ଝୁଲାଇଣ ଦେବ, ଏହା ଦେଖି ଲୋକେ ଜାଣନ୍ତୁ ସମସ୍ତେ, ଆସିଥିଲି କାଲି ଗଲି ଶୂନ୍ୟ ହସ୍ତେ,
ଆସିଥିଲି କାଲି ଗଲି ଶୂନ୍ୟ ହସ୍ତେ, ଆସିଥିଲି କାଲି ଗଲି ଶୂନ୍ୟ ହସ୍ତେ।
କହିଲେ ମୁଁ ଯେତେବେଳେ ଏ ଜଗତରୁ ଚାଲିଯିବି, ଆଜି ଭାରତର ସଂସ୍କୃତି, ଭାରତର ପରମ୍ପରା ମୋତେ ଆଜି ଏଇ ଶିକ୍ଷା ଦେଇଛି, ଯେ ମୁଁ ଗଲାବେଳେ କିଛି ନେଇପାରିବି ନାହିଁ, କେବଳ 6 ଖଣ୍ଡ ବାଉଁଶରେ ଯେଉଁ କୋକେଇ ତିଆରି ହେବ ସେଇଥିରେ ଯିବି। ସୁନାର କୋକେଇ ତିଆରି ହେଇପାରିବନି, କିଏ ମହଲରେ ବସି ମୁଁ ଯାଇପାରିବି ନାହିଁ, କି ଗାଡ଼ି ମଟର ମୋ ସାଙ୍ଗରେ ଯିବ ନାହିଁ। ହେ ମୋର ଦେଶବାସୀ, ହେ ମୋର ଗୁରୁ, ସମସ୍ତେ ଶୁଣି ରଖ, ଯେତେବେଳେ ଏ ମହାନ ସିକନ୍ଦର ଏ ଜଗତରୁ ଚାଲିଯିବ, ତାକୁ କୋକେଇରେ ହିଁ ବାନ୍ଧିବ। କେବେ କହିବ ନାହିଁ 70ଟା ଦେଶକୁ ଯିଏ ଜୟ କରିକି ଆସିଛି ତାକୁ ସେଇଭଳି ଗୋଟିଏ ଦାମିକିଆରେ ଆମେ କୋକେଇ ନେବୁ। କହିଲେ ନା, ଯେଉଁ ବାଉଁଶ କୋକେଇ ସମସ୍ତଙ୍କ ପାଇଁ ସାଧାରଣ ପାଇଁ, ସେଇ କୋକେଇରେ ମୋତେ ଶୁଆଇବ ଏବଂ ମୋ ହାତ ଦୁଇଟାକୁ ସିଧା ଆକାଶକୁ ଖୋଲା କରିକି ରଖିବ। କାହିଁକି ନା ଇଏ ଲୋକ ଜାଣନ୍ତୁ, ଯେଉଁ ସିକନ୍ଦର ଦେଶକୁ ଜୟ କରିବା ପାଇଁ ତିଳ ତିଳ କରି ମୋ ପରିବାର, ମୋ ସ୍ତ୍ରୀ, ମୋ ପିଲା ମୁଁ କିଛି ଦେଖିନଥିଲି, କେବଳ ଜୟ କରି କରି ମୋ ସମୟ ସରିଗଲା। ଆଜି ସେମାନେ ଦେଖିବେ ମୁଁ ଖାଲି ହାତରେ ଯାଉଛି, ଏ ଦୁନିଆରୁ କିଛି ନେଲି ନାହିଁ। ବାସ୍ତବରେ ଏ କାହାଣୀଟିରୁ ଆମେ ଏହା ଶିଖିଲେ ଯେ ଆମେ ବି ଏ ଦୁନିଆକୁ ଖାଲି ଆଇଛନ୍ତି, ଲଙ୍ଗଳା ହେଇକିରି ଗଲାବେଳେ ବି ଲଙ୍ଗଳା ହେଇକି ଯିବା। କୁହାଯାଇଛି ନା, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର, କି ଘେନି ଯିବୁ ତୋର, ଛୁଟିଲେ ଘଟରେ, ଛୁଟିଲେ ଘଟ, ଛୁଟିଲେ ଘଟରେ, ଛୁଟିଲେ ଘଟ। କହିଲେ କେତେ ଦିନକୁ ଇଏ ଆଣ୍ଟ, ଯେତେବେଳେ ଇଏ ଘଟ ଛୁଟିଯିବ କିଛି ନେଇକରି ଯାଇପାରିବା ନାହିଁ। ଆଜି ବି ଆମ ପାଖରେ ସମୟ ଅଛି, ଆମ ମନକୁ ବି ଟିକେ ବଦଳାଇ ଦେବା। ଏଇ ଯେଉଁ ଧନ ସମ୍ପତ୍ତି ବୈଭବ ଏଇ ଭୌତିକବାଦରୁ ଟିକେ ଆମେ ଓହରି ଆସିବା, ସତ୍ୟ ପଥକୁ ଖୋଜିବା। ଇଏ ସତ୍ୟ ପଥ ଦ୍ୱାରା, ଏ ସତ୍କର୍ମ ଦ୍ୱାରା ଅନେକ ଲୋକ ଆଜି ଅମର ହେଇଯାଇଛନ୍ତି। ସେଇଭଳି ସତ୍ୟ ପଥକୁ ଆମେ ଖୋଜିବା। ଦର୍ଶକ ବନ୍ଧୁ, ଏ କାହାଣୀ ଟିକେ ଆଜି ଏଇଠି ରଖିବା। ପୁଣି ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନି ଯାଅ ମୋତେ ଆଉ ଗୋଟିଏ କାହାଣୀରେ ମୁଁ ଆସିବି। ଆଜି ପାଇଁ ବିଦାୟ ନେବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।